ନମସ୍କାର, ମୁଁ ତାପସ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି ଗୋଟିଏ ବହୁତ ସୁନ୍ଦର ଗପ କହିବି। ଗପଟି ହେଲା ଆପଣମାନଙ୍କ ବିପଦ ବେଳେ ଉପସ୍ଥିତି ବୁଦ୍ଧି କେତେ ପ୍ରୟୋଗ କରିପାରୁଛନ୍ତି ସେ ବିଷୟରେ ଗପଟିଏ। କଥାରେ କହନ୍ତି, ମଣିଷ ବିପଦ ବେଳେ ଡରିଯାଏ, ହାରିଯାଏ, ସେ କନଫ୍ୟୁଜ୍ ହେଇଯାଏ, ନିଜକୁ ନିଜେ ଛୋଟ ମନେ କରେ, କ'ଣ କରିବ କ'ଣ ନାହିଁ ତାର ବୁଦ୍ଧି ବାଟ ଦେଖାଯାଏନି। ଏଇ ଗପରୁ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର କଥାଟିଏ କହିବି ଯେ ବିପଦ ବେଳେ ଆପଣଙ୍କର ଉପସ୍ଥିତି ବୁଦ୍ଧି କେତେ ପ୍ରୟୋଗ କରିପାରୁଛନ୍ତି, ତାହା ହେଲା ବିଷୟର ମୋ କହିବାର ସାରାଂଶ। ଥରେ ଗୋଟିଏ ବଣରେ ସିଂହ ରାଜା, ବଣର ରାଜା ସିଂହ, ସେ ଏକିଟିଆ ବଣରେ ଥିଲେ, ଆଉ ଅନ୍ୟ ସିଂହ ନଥିଲା। ଏବଂ ସେ ସିଂହ ବଣରେ ସମସ୍ତ ଜୀବମାନଙ୍କ ଉପରେ ହୁକୁମ ଚଲାଇଲା। ସମସ୍ତଙ୍କୁ କହିଲା ଖାଦ୍ୟ ଆଣିକି ଯୋଗାଇବା ପାଇଁ। ସମସ୍ତଙ୍କୁ ସେ ଟାଇମ୍ ଟେବୁଲ୍ ରୁଟିନ୍ କରିଦେଲା। ରୁଟିନ୍ ଯେହେତୁ କଲା, ତା ମଧ୍ୟରୁ ପ୍ରଥମ ଥର ହାତୀ ଆଣିବେ, ଦ୍ୱିତୀୟ ଥର ଠେକୁଆ, ତୃତୀୟ ଥର ଶିଆଳ, ପଞ୍ଚମ ଥର ଭାଲୁ। ଏହିପରି ଭାବରେ ସମସ୍ତେ ଦିନକୁ ଦିନ ଖାଦ୍ୟ ଆଣି ସିଂହକୁ ଯୋଗାଇଦେବ। ଏବଂ ସମସ୍ତେ ଖାଦ୍ୟ ଆଣି ଯୋଗାଇଲେ। ହାତୀ କଦଳୀ ଆଣିଲା, ଭାଲୁ ବଣରୁ ଅମୃତଭଣ୍ଡା ଇତ୍ୟାଦି ସମସ୍ତ ଫଳ ଆଣି ଯୋଗାଇଲେ। ସବୁ ପଶୁପକ୍ଷୀ ସିଂହଙ୍କ କହିବା ଅନୁସାରେ ବଣରୁ ଫଳ ଆଣି ସମସ୍ତେ ଯୋଗାଇଲେ। ବଣରେ ଗଛ ଡାଳରୁ ଫଳ ସରିଗଲା ଏବଂ ଧୀରେ ଧୀରେ ଫଳ ସରିଗଲା। ସବୁ ପଶୁପକ୍ଷୀ କ'ଣ କଲେ? ସେମାନେ ବଞ୍ଚିବା ପାଇଁ ତାଙ୍କର ସବୁ ଅନ୍ୟାନ୍ୟ ପଶୁପକ୍ଷୀ ଶିକାର କରି ଆଣି ମାଂସ ଯୋଗାଇଲେ ସିଂହ ମହାରାଜଙ୍କୁ। ବଣରେ ପଶୁପକ୍ଷୀ ସଂଖ୍ୟା କମିଗଲେ। ଶେଷରେ ସମସ୍ତଙ୍କ ସଂଖ୍ୟା ସରିଯାଇଥିବା ବେଳେ ଶେଷରେ ପାଳି ପଡ଼ିଲା ଠେକୁଆର। ଠେକୁଆ କ'ଣ କଲା? ସେ ତ ନିରୀହ ଜୀବଟିଏ, ସେ ବା କ'ଣ କରିବ? ତେଣୁ ସେ ବଣରୁ କେଉଁଠି ପଶୁ ଶିକାର କରିବ, କେଉଁଠି ଫଳମୂଳ ଆଣିବ? ତେଣୁ ଠେକୁଆ ତାଙ୍କର ପଲେ ଠେକୁଆ ଥିଲା। ପଲେ ଠେକୁଆ ଭିତରେ ଡେଲି ଗୋଟିଏ ଗୋଟିଏ ଠେକୁଆ ଯାଏ ଏବଂ ବାଘ ସିଂହ ମହାରାଜଙ୍କ ପାଖରେ ପହଞ୍ଚେ ଏବଂ ସିଂହ ମହାରାଜଙ୍କୁ କୁହେ, ମହାରାଜ, ମୁଁ ତ ନିରୀହ ଜୀବଟିଏ, ମୁଁ କେଉଁଠୁ କ'ଣ ଆଣିବି? ଆପଣ ମୋତେ ହିଁ ଖାଇଦିଅନ୍ତୁ। ତେଣୁ ସିଂହ କିଛି ବିଚାର ନ କରି ସେ ଠେକୁଆମାନଙ୍କୁ ହିଁ ଭକ୍ଷଣ କରିଦିଏ। ଏବଂ ଏମିତିରେ ନିୟମିତ ଡେଲି ଗୋଟେ ଗୋଟେ ଠେକୁଆ ଆସେ ଏବଂ ଠେକୁଆମାନେ କୁ ସିଂହ ଖାଇଦିଅନ୍ତି। ଏମିତିରେ ଠେକୁଆମାନଙ୍କ ଭିତରେ ଗୋଟିଏ ଠେକୁଆର ପାଞ୍ଚଟି ସନ୍ତାନ ହୋଇଥାଏ। ସେ ଠେକୁଆ ଭାବିଲା, ମୁଁ ତ ଚାଲିଯିବି ସତ, କିନ୍ତୁ ମୁଁ ଯଦି ମରିଯାଏ ମୋ ପାଞ୍ଚଟି ପିଲାକୁ ଭରଣ ପୋଷଣ କରିବ କିଏ? ମୋ ପାଞ୍ଚଟି ପିଲାକୁ ଖାଇବାକୁ ଦେବ କିଏ? ତାଙ୍କୁ ମଣିଷ କରିବ କିଏ? ଏଥିରେ ଠେକୁଆ ଟିକେ ଚିନ୍ତା କଲା ଏବଂ କହିଲା, ମରିବି ପଛେ ମୁଁ ମୋ ବୁଦ୍ଧି ପ୍ରୟୋଗ କରିବି, ଏପଟେ ମରିବି ନହେଲେ ସେପଟେ ମରିବି। ଏହିପରି ଚିନ୍ତା କରି ଠେକୁଆ ସିଂହ ମହାରାଜ ପାଖକୁ ଗଲେ ଏବଂ ପହଞ୍ଚିଲା ବେଳେ କିଛି ନେଇନଥାଏ। ଏବଂ ସିଂହ ମହାରାଜ କହିଲେ, ତୁମ୍ଭେ କ'ଣ ପାଇଁ ଆଜି ମୋ ପାଇଁ କିଛି ଖାଦ୍ୟ ଆଣିନାହଁ? ସେଠୁ ନିରୁତ୍ତର ରହି ଠେକୁଆ ସୁନ୍ଦର ଭାବରେ କହିଲେ ଠେକୁଆ ଯେ, ମହାରାଜ, ମୁଁ ଆଣିଥିଲି ଆପଣଙ୍କ ପାଇଁ ଖାଦ୍ୟ, କିନ୍ତୁ ବଣରେ ଆଉ ଏକ ଆପଣଙ୍କ ପରି ସିଂହ ମହାରାଜ ଅଛନ୍ତି, ସେ ମୋ ଠାରୁ ମୋ ଖାଦ୍ୟ ଛଡ଼ାଇ ନେଲା। ତେଣୁ ମୁଁ ଆପଣଙ୍କ ପାଖରୁ କିପରି ଆଣିବି କୁହନ୍ତୁ? ଏ ଖବରରେ ସିଂହ ଗର୍ଜନ କରି ଉଠିଲା ଏବଂ କହିଲା, କିଏ ସେ ଦୁଷ୍ଟ, ମୁଁ ଥାଉ ଥାଉ ମୋ ଠାରୁ ଖାଦ୍ୟ ଛଡ଼େଇ ନେଉଅଛି ମୋ ଖାଦ୍ୟକୁ? ତେଣୁ ଠେକୁଆକୁ କହିଲା, ଚାଲ, ତୁମେ ସେଇ ଦୁଷ୍ଟଟିକୁ ମୋତେ ଦେଖାଇବ, ମୁଁ ତାର ବିଚାର କରିବି। ଏ ଖବରରେ ଠେକୁଆ ଚାଲିଲା ଏବଂ ବାଟରେ ଯାଉ ଯାଉ ସିଂହ କହୁଥାଏ, କେଉଁଠି ଅଛି ସେ ଦୁଷ୍ଟ, ମୋର ରାଜ୍ୟରେ ଆସିକି ମୋ ପ୍ରଜାଙ୍କ ଠାରୁ ଖାଦ୍ୟ ଛଡ଼େଇ ନେଉଅଛି? ଠେକୁଆ ଯାଇ ଯାଇ ଗୋଟିଏ କୂଅ ମୂଳକୁ ଗଲା ଏବଂ ସେଠାରେ ଯାଇ ସିଂହକୁ କହିଲେ, ମହାରାଜ, ତୁମ୍ଭେ ଏଇ କୂଅ ମଧ୍ୟରେ ଦେଖ, ସେଇ ରାଜା ଜଣକ ଲୁଚି ରହିଛି। ଏବଂ ସିଂହ ଗଲା, କୂଅରେ ଦେଖିଲା। ଦେଖିଲା ବେଳକୁ ଆଉ ଗୋଟେ ସିଂହ ବାହାରିଲା, ଅର୍ଥାତ୍ ସେ ନିଜ ସିଂହର ପ୍ରତିମୂର୍ତ୍ତି ପାଣିରେ ଦେଖାଗଲା ଏବଂ ଇଏ ଗର୍ଜନ କଲା, ପାଣିରେ ଭିତରେ ଥିବା ସିଂହର ପ୍ରତିବିମ୍ବଟି ମଧ୍ୟ ଗର୍ଜନ କରିବା ପରି ଦେଖାଗଲା। ତ ଏଥିରେ ସିଂହ ରାଗିଯାଇ କୂଅ ମଧ୍ୟକୁ ଲମ୍ଫ ମାରିଲା ଏବଂ ନିଜେ ଛଟପଟ ହେଇ ମଲା। ଅର୍ଥାତ୍ ଠେକୁଆଟିର ଉପସ୍ଥିତ ବୁଦ୍ଧି।
ତା ନିଜ ବଂଶ, ତା ସଂସାର ବଞ୍ଚାଇବା ସହିତ ନିଜ ଜୀବନ ବଞ୍ଚାଇଲା ଏବଂ ବଣରେ ଅନ୍ୟ ପଶୁପକ୍ଷୀମାନଙ୍କ ଜୀବନ ମଧ୍ୟ ବଞ୍ଚାଇଲା। ତେଣୁ ଆପଣମାନେ ବିପଦ ବେଳେ ନିଜେ ଧୀର ସ୍ଥିରରେ କିଛି ଭାବନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।